ଅସହାୟ ବୟସ୍କ ଓ ଅନାଥ ଶିଶୁଙ୍କୁ ସହାୟତାର ହାତ ବଢ଼ାଇଲା ତ୍ରିଶକ୍ତି ଫାଉଣ୍ଡେସନ। ଭୁବନେଶ୍ୱର ଖଣ୍ଡଗିରି ଜୀବନଜ୍ୟୋତି ଅନାଥାଶ୍ରମରେ ଫାଉଣ୍ଡେସନ ତରଫରୁ ଶୁଖିଲା ଖାଦ୍ୟ ଓ ଶୀତବସ୍ତ୍ର ବଣ୍ଟନ କରାଯାଇଛି। 100ରୁ ଅଧିକ ଅନାଥ ଶିଶୁ ଓ 60 ଜଣ ବୟସ୍କଙ୍କୁ ଖାଦ୍ୟ ସହିତ ପିଲାମାନଙ୍କୁ ଶିକ୍ଷା ଉପକରଣ ପ୍ରଦାନ କରାଯାଇଛି। ଅସହାୟ ଓ ଅବହେଳିତଙ୍କୁ ସବୁବେଳେ ସହାୟତାର ହାତ ବଢ଼ାଇଛି ତ୍ରିଶକ୍ତି ଫାଉଣ୍ଡେସନ। ଶୀତ କାକରରେ ରାତି ବିତାଉଥିବା ପ୍ରାୟ 1000ରୁ ଅଧିକ ଅସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଯୁବ ସମାଜସେବୀ ଅକ୍ଷୟ ଦାସଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅନାଦି ଦାସ, ସନ୍ଦୀପ ସାମନ୍ତରାୟ, ମହେଶ କୁମାର ସାହୁ, ଅନିଲ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଗକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି।
ଆକ୍ଚୁଆଲି ଆଜି ପ୍ରୋଗ୍ରାମ୍ ଥିଲା କିଛି ପିଲାମାନଙ୍କୁ, ପାଠପଢ଼ା ପିଲାମାନଙ୍କୁ ଖାତା, ପେନ୍, ପେନସିଲ୍ ଆଉ ବୃଦ୍ଧାଶ୍ରମକୁ ଲୁଙ୍ଗି, ଗାମୁଛା ସହ କମ୍ବଳ କିଛି ଡୋନେଟ୍ ଥିଲା ଏବଂ ଶୁଖିଲା ଖାଦ୍ୟର କିଛି ପ୍ରୋଗ୍ରାମ୍ ଥିଲା ଡୋନେଟ୍ ପାଇଁ। ତ ଆମେ କିଛି ଆଜି ଆମର ଫାଉଣ୍ଡେସନ୍ ତରଫରୁ ଆର୍ଥିକ ସାହାଯ୍ୟ କରିଛୁ ଏବଂ ଆର୍ଥିକ ରାଶି ମଧ୍ୟ କିଛି ସାହାଯ୍ୟ କରିଛୁ। ଆଜି 60 ଜଣ ଭଳିଆ ଲୋକଙ୍କୁ ଦେଇଛୁ।